Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ରେଲୱେ ଯେଉଁମାନେ ଗ୍ରୁପ୍ ଡି ପକାଇଥିଲେ, ସେମାନଙ୍କ ପାଇଁ ଜରୁରୀ ସୂଚନା ଗୋଟେ କି ଯେଉଁମାନେ ଗ୍ରୁପ୍ ଡି ପକାଇଥିଲେ, ତାଙ୍କ ପାଇଁ ଗୋଟେ ବଡ଼ ନୋଟିସ୍ଟି ଆସିଯାଇଛି, ଯାହାକି ନୋଟିସ୍ରେ ଲେଖା ଅଛି କି ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍। ଦେଖନ୍ତୁ, 1/2019 ମସିହାରେ ଯେଉଁ ପାଖାପାଖି ଲକ୍ଷେ ଉପରେ ପୋଷ୍ଟ ବାହାରିଥିଲା ଗ୍ରୁପ୍ ଡିର, ସେଟା କିଛି ଆମେଣ୍ଡମେଣ୍ଟ କରାହେଇଛି ତା ପରୀକ୍ଷା ସମ୍ବନ୍ଧରେ। ଦେଖନ୍ତୁ, ଏ ପରୀକ୍ଷା ଆଉ ଥରିଏ ହେବନି, ଦୁଇଥର ଏକ୍ଜାମ୍ ହେବ, CBT 1 ଆଉ CBT 2। ଆପଣଙ୍କ ସିଲାବସ୍ ଯାହା ଥିଲା ସେଇଆ ରହିବ, କିନ୍ତୁ CBT 1ର ପ୍ରଥମ ପରୀକ୍ଷା ଶେଷ ହେଲା ପରେ ସେମାନେ ଯେଉଁଠି ସର୍ଟଲିଷ୍ଟେଡ଼ ହେବେ, ସେମାନେ CBT 2କୁ ଯିବେ। ସେ ବିଷୟରେ ବିଶେଷ ବିବରଣୀ ଦେଖନ୍ତୁ ଲେଖାଯାଇଛି କ'ଣ। In view of the large number of applications received, railway have decided to conduct two stage computer based test. ତାମାନେ ପାଖାପାଖି କୋଟିଏ ପାଖାପାଖି ଏଥିରେ ଆପ୍ଲିକାଣ୍ଟ ମାନେ ଆପ୍ଲାଏ କରିଥିଲେ, କୋଟିଏ ଉପରେ। ତ ସେଥିପାଇଁ ଏଠାରେ କମିଶନ କ'ଣ କରିଛି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ କ'ଣ କରିଛି ନା, ଏକୁ ବ୍ୟବସ୍ଥିତ କରିବା ନିମନ୍ତେ CBT 1 exam ଏବଂ CBT 2 exam କରିବ। ଯେଉଁମାନେ CBT 1 ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ସେମାନେ CBT 2କୁ ଯିବେ। ପାଖାପାଖି CBT 1 CBT 2କୁ 10 ଗୁଣା ସେ ନେବ। ଦେଖନ୍ତୁ, ସିଲାବସ୍ କ'ଣ ରହିବ। ଟୋଟାଲ୍ 120ଟି କୋଶ୍ଚିନ୍ ରହୁଛି 90 ମିନିଟ୍ରେ। ଜେନେରାଲ ସାଇନ୍ସ 30 ରହୁଛି, ମ୍ୟାଥମେଟିକ୍ସ 30, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହୁଛି 35, ଆଉ ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର ରହୁଛି 25। 120 ମାର୍କର କୋଶ୍ଚିନ୍ ଏଠାରେ କରାଯିବ। ତ ଏଥିରେ ଯେଉଁମାନେ ସିଲେକ୍ସନ୍ ହେବେ, ଦେଖନ୍ତୁ, ଏଥିରେ 15 ଗୁଣା ସିଲେକ୍ସନ୍ ହେଇକି ଯିବେ ହେଉଛି CBT 2କୁ, 15 ଗୁଣା, 15 ଟାଇମ୍ସ। ଏବଂ ଇଏ ଦେଖନ୍ତୁ, ଆପଣଙ୍କ ନର୍ମାଲାଇଜ୍ କେମିତି ହୁଏ, ସବୁ ଏର ଫର୍ମୁଲା ଗୁଡ଼ାକ ଲେଖିଛି। ଏଇଟା ମୁଁ ବିଶେଷ କହୁନି, ଆପଣମାନେ ସମସ୍ତେ ଜାଣିଥିବେ। ସେ SSC ହେଉ କି ରେଲୱେ ହେଉ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଏକ୍ଜାମିନେସନ୍ କରୁଛି, ଏବେ ମଧ୍ୟ OSSC ମଧ୍ୟ ସେୟା କଲାଣି କି ନର୍ମାଲାଇଜ୍ ମାର୍କ ଆପଣଙ୍କୁ ଦେଉଛି। ଆମେଣ୍ଡମେଣ୍ଟ ରୁଲ୍ଟି ତା ବିଷୟରେ ସବୁ ଲେଖା ହେଇଛି। ଲେଖିଛି କ'ଣ? Based on the performance of the candidate in CBT, subject to their qualifying in PET candidate, 1.05 times number of extra candidate to be called for document verification shall be 5% beyond the number of notified. The number of vacancy will be called for document verification as per their merit and options. ତାମାନେ ଯେଉଁମାନେ CBT 2ରେ ଏକ୍ଜାମ୍ରେ କ୍ୱାଲିଫାଏ କରିଯିବେ, ସେମାନଙ୍କର 1.05 ଗୁଣା ସେ ଡକାଇବ ପିଇଟିକୁ ଏବଂ ପିଇଟି ପରେ ଡକୁମେଣ୍ଟ ଭେରିଫିକେସନ୍ ଡକାଇକି ସେଇମାନଙ୍କୁ ହିଁ ମେରିଟ୍ ୱାଇଜ୍ ଚାକିରି ଦିଆଯିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ଟି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯେଉଁଠି ଗୋଟାଏ ଏକ୍ଜାମ୍ ହେଉଥିଲା, ସେଠି ଦୁଇ ଦୁଇଟା ଏକ୍ଜାମ୍ ବର୍ତ୍ତମାନ ହେବ, CBT 1 ଆଉ CBT 2। CBT 1ରୁ 15 ଗୁଣା ନେବ CBT 2ରେ ଏବଂ CBT 2 ଦ୍ୱାରା ହିଁ ଆପଣଙ୍କ ମାର୍କର କାଲକୁଲେସନ୍ ହୋଇ ମେରିଟ୍ ଲିଷ୍ଟଟି ସ୍ଥାପିତ ହେବ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ଟି। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏବଂ ମୋ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।